ମୁନ୍ ମିଶନରେ ଆଗକୁ ବଢୁଛି ଚନ୍ଦ୍ରଯାନ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢୁଛି। 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରହିଛି। ଏଥର ଯେକୌଣସି ପରିସ୍ଥିତିରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଏଭଳି ବଡ଼ ବୟାନ ରଖିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସେ କହିଛନ୍ତି, ଯଦି ସବୁ କିଛି ଫେଲ୍ ମାରେ କିମ୍ବା ଚନ୍ଦ୍ରଯାନର ସବୁ ସେନ୍ସର କାମ ନ କରିଲେ ବି ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ, କାରଣ ତାକୁ ସେଭଳି ଡିଜାଇନ୍ କରାଯାଇଛି। ଏହାର ପ୍ରପଲସନ୍ ସିଷ୍ଟମ ଭଲ ଭାବରେ କାମ କରୁଛି। ତେବେ ପ୍ରପଲସନ୍ ମଡେଲ ଲ୍ୟାଣ୍ଡରକୁ ଚନ୍ଦ୍ର କକ୍ଷ ଭିତରକୁ ନେଇଯିବ। ଏଥର ବିକ୍ରମର ଦୁଇଟି ଇଞ୍ଜିନ୍ କାମ ନ କରିଲେ ବି ଲ୍ୟାଣ୍ଡିଂ କରିବାରେ ସକ୍ଷମ ହେବ ଚନ୍ଦ୍ରଯାନ, କାରଣ ଲ୍ୟାଣ୍ଡରକୁ ଏମିତି ଢଙ୍ଗରେ ଡିଜାଇନ୍ କରାଯାଇଛି ଯାହା ବିଫଳତାକୁ ପ୍ରତିହତ କରିବାରେ ସାମର୍ଥ୍ୟ ରଖିଛି। ଇସ୍ରୋ ମୁଖ୍ୟ କହିଛନ୍ତି, ଇନ୍ଧନ ଖର୍ଚ୍ଚ ହ୍ରାସ, ଦୂରତା ଗଣନା ଏବଂ ସମସ୍ତ ଆଲଗୋରିଦିମ୍ ସଠିକ୍ ଭାବରେ କାମ କରୁଛି କି ନାହିଁ ସୁନିଶ୍ଚିତ କରିବା ଚ୍ୟାଲେଞ୍ଜିଂ। ଜୁଲାଇ 14 ତାରିଖରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଚନ୍ଦ୍ରଯାନ 3। ପୃଥିବୀ କକ୍ଷପଥରେ ପରିକ୍ରମା ପରେ ଗତ 5 ତାରିଖରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି। ଚନ୍ଦ୍ର କକ୍ଷପଥରେ ଆଉ ଦୁଇଟି ମ୍ୟାନୁଭର ବା କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଆସନ୍ତା 14 ଏବଂ 16 ତାରିଖରେ କକ୍ଷପଥ ପରିବର୍ତ୍ତନ କରିବ ଚନ୍ଦ୍ରଯାନ। ଏହାପରେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଟାର୍ଗେଟ ରଖିଛି ଇସ୍ରୋ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଯୋଡ଼ି ହୋଇଛନ୍ତି। ସେ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ କଥା କୁହାଯାଇଛି ଯେ ସବୁ କିଛି ଯଦି ଫେଲ୍ ବି ମାରୁଛି, କିନ୍ତୁ ନିହାତି ଭାବରେ ଲ୍ୟାଣ୍ଡିଂ, ଗୋଟେ ସଫ୍ଟ ଲ୍ୟାଣ୍ଡିଂ ସୁନିଶ୍ଚିତ ବୋଲି କୁହାଯାଉଛି, କାହିଁକିନା ସେଇଭଳି ଭାବରେ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଯେଉଁ ବିଫଳତା ରହିଥିଲା ତାକୁ ମଧ୍ୟ ସଜାଡ଼ି ଦିଆଯାଇଛି। କେମିତି ଦେଖୁଛନ୍ତି ଆପଣ, ମଧ୍ୟ ଆଶାବାଦୀ?
ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଇସ୍ରୋର ଚେୟାରମ୍ୟାନ ଡକ୍ଟର ସୋମନାଥଙ୍କୁ ଜାଣେ। ଆଉ ସୋମନାଥ ହେଉଛନ୍ତି ଜଣେ ବହୁତ ପ୍ରାକ୍ଟିକାଲ ମଣିଷ। ଯେହେତୁ ତାଙ୍କର ଯୋଉ ପ୍ରାକ୍ଟିକାଲ ବିହେଭିୟର ବା ପ୍ରାକ୍ଟିକାଲ ଆପ୍ରୋଚ ରହିଛି, ତେଣୁ ସିଏ ଏନସିଓର ନିଶ୍ଚୟ କରିଛନ୍ତି ଯେ ଆମେ ଏଥରିକ ଯେମିତି ହେଲେ ବି ସଫ୍ଟ ଲ୍ୟାଣ୍ଡିଂ କରିବୁ। ତାପରେ ଦ୍ୱିତୀୟ କଥା, ଆପଣମାନେ ଜାଣିଥିବେ, ଯଦି ଆପଣ ଚନ୍ଦ୍ରଯାନ 3ର ଡିଜାଇନ ବିଷୟରେ ଟିକେ ଆଲୋକପାତ କରିବେ, ତାହେଲେ ଆପଣ ଦେଖିବେ ସେଥିରେ ଯୋଉ ପ୍ରକାର ପ୍ରୋଭିଜନ ଏଥରକ ରଖାଯାଇଛି ଏବଂ ଯୋଉ ପ୍ରକାର ସୁବିଧା ସୃଷ୍ଟି କରାଯାଇଛି, ସେଥିରେ ସଫଳତା ମିଳିବାଟା ସୁନିଶ୍ଚିତ। ତେବେ କଥା ହଉଛି କଣ ନା, ଯେପରି ଆମର ଆଉ ଜଣେ ପୂର୍ବତନ ଚେୟାରମ୍ୟାନ ଆମର କହିଥିଲେ ଯେ ମହାକାଶ ସବୁବେଳେ ରହସ୍ୟମୟ, କିଛି ନା କିଛି ଆହ୍ୱାନ ସବୁବେଳେ ରଖିଥାଏ। କିନ୍ତୁ ଏଥରକ ଚନ୍ଦ୍ରଯାନ 3ର ଯୋଉ ପ୍ରକାର ପ୍ରୋଭିଜନ ରହିଛି, ସେଥିରେ ରଖାଯାଇଛି ଯେ ଯୋଉ ଗୋଟେ କଥା ରହିଛି, ରିଅଲ ଟାଇମ ଯୋଉ ଡିସିସନ ନବା, ସାଙ୍ଗେ ସାଙ୍ଗେ ଡିସିସନ ନବା। ତେଣୁ ଏଇ ଯୋଉ ପ୍ରକାର ସବୁ ସୁବିଧା ରହିଛି, ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ଭାରତକୁ ଏବଂ ଆମ ସମସ୍ତଙ୍କୁ ଗର୍ବିତ କରିବ।
ସେ ତ ସ୍ୱାଇଁ, ଅର୍ଥାତ୍ ଆମେ ଚନ୍ଦ୍ର ନିକଟକୁ ଧୀରେ ଧୀରେ ଅଗ୍ରସର ହଉଛେ। ବର୍ତ୍ତମାନ ସମୟରେ 23 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ କଥା କୁହାଯାଇଛି ଯେ ଇନ୍ଧନ ଖର୍ଚ୍ଚ ହ୍ରାସ ହଉ କି ଦୂରତା ଗଣନା, ସମସ୍ତ ଆଲଗୋରିଦିମ୍ ସଠିକ ଭାବରେ କାମ କରୁଛି କି ନାହିଁ ଜାଣିବା ବା ସୁନିଶ୍ଚିତ କରିବା ଇଏ ଚ୍ୟାଲେଞ୍ଜିଂ। କିନ୍ତୁ ତଥାପି ଗୋଟେ ନଜର ରହିବ ଯେ ସଫ୍ଟ ଲ୍ୟାଣ୍ଡିଂ ଉପରେ ବିଶେଷ ଭାବରେ ଏଇଥିପାଇଁ କି ନଜର ରହୁଛି ଯେ ପୂର୍ବରୁ ସେ ବିଫଳତାଟାକୁ ଆମେ ଦେଖିଛେ। ସେ ତ ସ୍ୱାଇଁ।
ଦେଖନ୍ତୁ, ଗୋଟେ କଥା ମୁଁ କହିବି ଯେ ଆମେ ଯୋଉ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉ ପ୍ରକାର ପରିସ୍ଥିତିରେ ପହଞ୍ଚିଛେ, ଏଇଟା ଗୋଟେ ପୁରା ଟେକ୍ସଟ ବୁକ୍ ଭଳିଆ କାମ କରୁଛି। ବହିରେ ଯେମିତି ଧାଡି ଧାଡି ଠିକ ଭାବରେ ଲେଖା ହେଇଥାଏ, ଆମେ ସେଇ ହିସାବରେ ସେଇ କାମ କରୁଛେ। ତେଣୁ ଯେହେତୁ ଏଇ ସବୁ ପ୍ରକ୍ରିୟା ଠିକ ଭାବରେ ଚାଲିଛି, ଆମେ ଠିକ ସମୟରେ ଯୋଉ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରିଛେ, ଏଇଟା ଆମକୁ ସୁବିଧା ଦଉଛି ଯେ ଆମେ ଯଥେଷ୍ଟ ଇନ୍ଧନ ଆମେ ବଞ୍ଚେଇ ପାରିଛେ, ଇନ୍ଧନ ବଞ୍ଚେଇ ପାରିଛେ। ଏବଂ ଆମର ଯୋଉ ଆଲଗୋରିଥିମ ହେଇଥିଲା, ଏଇଟା ଆକ୍ଚୁଆଲି ସତ କଥା କହିଲେ ଏଥିରେ ଆମର ବହୁତ ଅଭିଜ୍ଞତା ଅଛି। ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ମଙ୍ଗଳଯାନ ଏସବୁରେ ଆମର ଅଭିଜ୍ଞତା ଅଛି। ଏଇଟା ନୁହେଁ ଯେ ଏଇଟା ଆମେ ପ୍ରଥମ ଥର ପାଇଁ କରୁଛେ।
କିନ୍ତୁ ସାର୍, ଆପଣ ଯୋଉ କଥା କହିଲେ ଯେ ମହାକାଶ ନିହାତି ଭାବରେ ରହସ୍ୟମୟ ଏବଂ ଏଠି ଗୋଟେ ପରେ ଗୋଟେ ଆହ୍ୱାନ ସେ ସାମ୍ନାକୁ ଆଣିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି କୁହାଯାଉଛି ଏ ସବୁ କିଛି ଆଲଗୋରିଦିମ୍ ସବୁ ଭାବରେ କାମ କରୁଛି କି ନାହିଁ ଠିକ ଭାବରେ, ଏହା ତ ସୁନିଶ୍ଚିତ କରିବା ଚ୍ୟାଲେଞ୍ଜିଂ ନା?
ନାଇଁ, ଦେଖନ୍ତୁ, କଥା ହଉଛି କଣ କି ଯଦି ମାନେ ଆମେ କଣ କି ସବୁ ରିଅଲ ଟାଇମ ଡାଟା ଆମେ ପାଉଛେ। ତେଣୁ ଗୋଟିଏ ପ୍ରକ୍ରିୟା ଆରମ୍ଭ, ଅନ୍ୟ ଯୋଉ ଆପଣଙ୍କର 14 ତାରିଖ ବା 16 ତାରିଖ ଯୋଉ ପ୍ରକ୍ରିୟା ଆରମ୍ଭ ହବାର କଥା, ତେଣୁ ସେସବୁ କରାଯାଉଛି, କାରଣ ଏପର୍ଯ୍ୟନ୍ତ ଅନ୍ୟ ସବୁ ଆଲଗୋରିଥିମ ସବୁ କିଛି ଠିକ ଭାବରେ କାମ କରୁଛି। ଯଦି କୌଣସି ଜାଗାରେ କିଛି କୌଣସି ସମସ୍ୟା ରହିଥାନ୍ତା, ହୁଏତ ଆମେ ଏତେ ଦୂର ଆଗେଇ ପାରିନଥାନ୍ତେ। ତେଣୁ ଯଦିଓ କିଛି ନା କିଛି ସବୁବେଳେ କିଛି ନା କିଛି, ମୁଁ ଯାହା କହିଲି ଯେ ଗୋଟେ ସବୁବେଳେ ମହାକାଶରେ କିଛି ନା କିଛି ଆହ୍ୱାନ ସବୁବେଳେ ଥାଏ, ତେଣୁ ସେଇଟା ତ ନିଶ୍ଚିତ ଭାବରେ ସତ କଥା। ତେବେ ତା ସତ୍ତ୍ୱେ ବି ଆମର ତ ଦୃଢ ପରିଶ୍ରମ କରିଛୁ ଏବଂ ଆମେ ଯୋଉ ପ୍ରକାର ମାନେ ସବୁ ପଦ୍ଧତି ଆମେ ଚନ୍ଦ୍ରଯାନ 3 ଭିତରେ ରଖିଛୁ, ତେଣୁ ଆମକୁ ସେଇଟା ହିଁ ଆମକୁ ଆତ୍ମବିଶ୍ୱାସ ଦଉଛି ଏବଂ ଡକ୍ଟର ସୋମନାଥ ଯାହା ବି
ଆଜ୍ଞା, ଯେହେତୁ ବର୍ତ୍ତମାନ ସମୟରେ ସବୁ କିଛି ସଠିକ ଭାବରେ ଚାଲିଛି, ତାହା ହିଁ ଆତ୍ମବିଶ୍ୱାସ ବଢଉଛି ଗୋଟେ ପ୍ରକାର ଏବଂ ଆମେ ଧୀରେ ଧୀରେ ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଛି ଏବଂ ଆଗାମୀ ସମୟରେ 23 ତାରିଖକୁ ଅପେକ୍ଷା ରହିବ ସଫ୍ଟ ଲ୍ୟାଣ୍ଡିଂ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଯୋଡ଼ି ହୋଇଥିଲେ।